ନମସ୍କାର, ମୁଁ ପ୍ରତ୍ୟୁଷ ଭଞ୍ଜ। ମୁଁ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ମୋର ପିଜି ସରିଲା ଓଡ଼ିଆରେ। ମୁଁ ଯେତେବେଳେ ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଶେଖର ଫେଜ୍ ୱାନ୍ରେ ପାଠ ପଢ଼ୁଥିଲି ଦଶମ ଶ୍ରେଣୀରେ, ସେତେବେଳେ ମୁଁ ଗୋଟେ କବିତା ଲେଖିଥିଲି, ଆମ ବିଦ୍ୟାଳୟ। ସେ କବିତାଟି ଲେଖିବା ପାଇଁ ମୋତେ ଉତ୍ସାହିତ କରିଥିଲେ ଆମ ସୁଚିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଥରେ ସବୁବେଳେ କ୍ଲାସ୍ରେ କହନ୍ତି, ତୁମେ ଆମ ଉପରେ ବ୍ୟଙ୍ଗ କର, ଆମ ଉପରେ କବିତା ଲେଖ, ଆମ ଉପରେ କିଛି ଲେଖ। ମୁଁ ତ ହଠାତ୍ ରାତିରେ ଶୋଇଥିଲି, ଭାବିଲି ମୁଁ ମ୍ୟାଡ଼ାମମାନଙ୍କ ଉପରେ ଲେଖିବା। ତା ପୂର୍ବରୁ ମୁଁ କେବେ ବି କିଛି ଲେଖିନଥିଲି ବା ଯେଉଁ ଲେଖା ଲେଖି ଉପରେ ମୋର ଜମା କିଛି ଅଭିଜ୍ଞତା ନଥିଲା। ମ୍ୟାଡ଼ାମ୍ ଯେତେବେଳେ କହିଲେ, ମୁଁ କହିଲି ରାତିରେ 11:30କୁ ମୁଁ ନିଜେ ବାହାରିକି ଗୋଟେ ମୋ ରୁମ୍ରେ ଗଲି, ଲେଖିବା ଆରମ୍ଭ କଲି। ଲେଖୁ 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 କିଛି ଲେଖିଲି, ତାପରେ 5-6 ପେଜ ହେଇଗଲା। ତାପରେ ମୁଁ ସକାଳ ମ୍ୟାଡ଼ାମ୍, ମୋ ମାମାଙ୍କୁ ଆଉ ଭାଇକୁ ଦେଖେଇଲି, ଲେଖା ଗୁଡ଼ା ଠିକ୍ ଅଛି ତ? ଏମିତି ଲେଖି ଲେଖୁ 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 ଲେଖିଦେଲି ଏମିତି, କେତେ କ'ଣ ଠିକ୍ ହେବ କ'ଣ ନା, ଭଲ ହେଇଛି, ଭଲ ଲେଖା ହେଇଛି। ଆଉ ତାପରେ ତୁ ସୁଚିତା ମ୍ୟାଡ଼ାମ୍ ଦେଖା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍ ଦେଖେଇଲି, ମ୍ୟାଡ଼ାମ୍ କିଛି କରେକ୍ସନ୍ କଲେ। ତ ଏଇଭଳି ଭାବରେ କବିତାଟି ହେଇଥିଲା। ଯେତେବେଳେ ଫେରୱାଲ୍ ହେଇଥିଲା ଆମର ବିଦ୍ୟା କନ୍ୟା ସଭା, ସେତେବେଳେ କବିତାଟି ପାଠ କରିଥିଲି। ସେ କବିତା କ'ଣ ଥିଲା, ବହୁତ ସାଙ୍ଗମାନେ, ବହୁତ ଟିଚର୍ ମାନେ ମଧ୍ୟ ଅନୁରୋଧ କରିଥିଲେ, କବିତା ତୁମେ ଟିକେ ଆଉ ଥରେ ଫେସବୁକ୍ରେ ଦିଅ। ଦୀର୍ଘ 8-9 ବର୍ଷର କବିତା ଇଏ, ମୁଁ ଦଶମ ପଢ଼ୁଥିଲି ଯେତେବେଳେ। ତେଣୁ ଏ କବିତାର ଶୀର୍ଷକ ଅଛି ଆମ ବିଦ୍ୟାଳୟ। ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ହୋଇଛୁ ଏକତ୍ରିତ, ଏହାର କାରଣ ସମସ୍ତେ ଜାଣିଥିବେ ନିଶ୍ଚିତ। ବିଦାୟକାଳୀନ ସଭା ଏହା ଗୋଟେ ଦୁଃଖର ସଭା, ମନେ ପଡ଼ିଯାଏ ଅଷ୍ଟମର ସେହି ସ୍ୱାଗତ ସଭା। କେତେ ହସ ଖୁସି ଉଲ୍ଲାସ ଥିଲା ଏ ମନରେ, ଦୁଃଖ କଷ୍ଟ ଯନ୍ତ୍ରଣା ଆଜି ଉଠୁଛି ଛାତିରେ। ମ୍ୟାଡ଼ାମ ନୁହେଁ ଆପଣ ଆମ ପାଇଁ ମା ସମାନ, ମାକୁ ଛାଡ଼ି ଯିବାକୁ ଚାହୁଁନାହିଁ ମନ। ପ୍ରଧାନ ଶିକ୍ଷୟିତ୍ରୀ କଥା ଭାରି ମନେ ପଡ଼ିବ, ତାଙ୍କ ଉପଦେଶ କଥା ଭାବି ଦୁଃଖ ଲାଗିବ। ଯେତେ କଷ୍ଟ ହେଲେ ଛାଡ଼ିବାକୁ ହେବ ଏ ବିଦ୍ୟାଳୟକୁ, ବିଧିର ବିଧାନ ତ କାଳ କାଳକୁ। ବିଦ୍ୟାଳୟ ନଥିଲା ଏ ଥିଲା ମନ୍ଦିର, ପୂଜା ତ ସରିଲା ବାହୁଡ଼ିବାକୁ ହେବ ଏଥର। ଆଜିର ଦିନରେ ଆମେ ପ୍ରତିଜ୍ଞା କରିବା, ବିଦ୍ୟାଳୟ ଗୌରବକୁ ଅକ୍ଷୁଣ୍ଣ ରଖିବା। ପାଠପଢ଼ା ସରିଲେ ବି ଭୁଲିବାନି ମ୍ୟାଡ଼ାମମାନଙ୍କୁ, ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଝୁରୁଥିବା ତାଙ୍କୁ। ବିଦ୍ୟାଳୟ ନୁହେଁ ଗଢ଼ା ଇଟା ସିମେଣ୍ଟରେ, ଜ୍ଞାନର ଗନ୍ତାଘର ଅଟଇ ସତରେ। ମଣିଷ ତିଆରି କାରଖାନା ଏହାକୁ ଉତ୍କଳ ମଣି କହିଥିଲେ, ଗୁରୁଜୀମାନେ ଯେ ଭଗବାନ ସେ ଶିଖାଇଥିଲେ। ଗୁରୁଙ୍କ ପରଶେ ପରା ମାଟି ହୁଏ ସୁନା, କେ କହିପାରିବ ବା ଗୁରୁଙ୍କ ମହିମା। ମାତା ପିତା ସିନା ଦିଅନ୍ତି ଜନମ, ଗୁରୁଜୀ ଗୁରୁମା ପରା ଶିଖାନ୍ତି କର୍ମ। ଦୁନିଆ ବିଷୟରେ ଜାଣି ଜ୍ଞାନୀ ହୁଅ ବୋଲି କହନ୍ତି ସଭିଙ୍କୁ, ସଠିକ ମାର୍ଗକୁ ଆଣନ୍ତି କଷ୍ଟ କରି ଆମକୁ। ସେସବୁ ଅନେକ କଥା କହିବାକୁ ବେଳ ଏଠି ନାହିଁ, ବିଷୟ ପୂର୍ବରୁ ଆମେ ଚାଲ ଯିବା ଏବେ ଭାଇ। 3 ବର୍ଷ ହେବ ବିଦ୍ୟାଳୟ ବିଷୟରେ ଯାହା ମୁଁ ଜାଣିଛି, ସଂକ୍ଷେପରେ ତାକୁ ଏଠି ବର୍ଣ୍ଣନା କରୁଛି। ପ୍ରଥମେ ଦେଖିବା ବିଦ୍ୟାଳୟ ପରିବେଶ, ତାକୁ ଦେଖି ପିଲାଙ୍କ ମନ ହୁଏ ଯେ ଉଲ୍ଲାସ। ବିଦ୍ୟାଳୟ କାନ୍ଥରେ ହୋଇଛି ଐତିହ୍ୟରେ ଚିତ୍ରିତ, ଅତିଥିମାନଙ୍କୁ ଏହା କରେ ଆକର୍ଷିତ। ପରବର୍ତ୍ତୀ ପର୍ଯ୍ୟାୟରେ ଗେଟ୍କୁ ଯିବା, ଗେଟ୍ ଉପରେ ଲଗାଯାଇଥିବା ଫଟୋକୁ ଦେଖିବା। ଏହାକୁ ଦେଖି ସଭିଏଁ ହୁଅନ୍ତି ଚକିତ, ଭାବନ୍ତି ବିଦ୍ୟାଳୟ କେତେ ଯେ ଉନ୍ନତ। ଲୋକେ କହନ୍ତି ଧନ୍ୟ ଅମିତା ପଟ୍ଟନାୟକ ଶିକ୍ଷୟିତ୍ରୀ ପ୍ରଧାନ, ଆପଣଙ୍କ ଲାଗି ସବୁ କ୍ଷେତ୍ରରେ ବିଦ୍ୟାଳୟ ଆସୁଛି ସମ୍ମାନ। ଜ୍ଞାନୀ ଯଦି କରେ ସମୁଦ୍ରକୁ କରେ ବୃକ୍ଷକୁ ସେ କରେ ବା କଲମ, ମ୍ୟାଡ଼ାମ କୃତିତ୍ୱ ଲେଖିବାକୁ ହେବ ସକ୍ଷମ। ତାଙ୍କ ଯୋଗୁଁ ବିଦ୍ୟାଳୟ ହୋଇନି କଳଙ୍କିତ, ତାଙ୍କ ପ୍ରେରଣା ଛାତ୍ରଛାତ୍ରୀ ହୁଅନ୍ତି ଶୃଙ୍ଖଳିତ। ପ୍ରଧାନ ଶିକ୍ଷକ ବିଷୟରେ କ'ଣ ବା କହିବି, ସେ ତ ସିନ୍ଧୁ ମୁଁ ତ ବିନ୍ଦୁ, ତାଙ୍କୁ କେମିତି ମାପ ମୁଁ କରିବି। ଅଳ୍ପ ଜ୍ଞାନରେ ଯେତିକି ଜାଣିଛି, ଈଶ୍ୱରୀୟ ଗୁଣ ତାଙ୍କ ପାଖରେ ଭରିତ ରହିଛି। କୋଟି କୋଟି ମୁଦ୍ରା ତୁଚ୍ଛ ତାଙ୍କରି ନିକଟେ, ଚାଲିବା ଶିଖା ସେ ନ୍ୟାୟରେ ବାଟେ। ତାଙ୍କ କଥା ମାନି ଚାଲିଲେ ସର୍ବଦା, ବିପଦ ପାଖ ମାଡ଼ିବନି କଦା। ତାଙ୍କ କଥା ମାନିଥିଲେ ସୋନାଲିକା ଶିକ୍ଷିତ ଆଲୋକ ପ୍ରଣୟ, ଶିକ୍ଷାର ମହାଯୁଦ୍ଧରେ ସେ ଜିତିଲେ ନିଶ୍ଚୟ। ଜୀବନ ଯୁଦ୍ଧରେ ସେ ନିପୁଣ କର୍ମବୀର, କିପରି ମଣିଷ ହୋଇଛନ୍ତି ତାଙ୍କୁ ଥରେ ପଚାର। ତାଙ୍କ ଭଳି ଈଶ୍ୱରୀଙ୍କୁ ନିନ୍ଦିବ ଯିଏ, ଜୀବନ ସାରା ବିଦ୍ୟାଧନ ହରାଇବ ସିଏ। ଧୈର୍ଯ୍ୟ ଶୃଙ୍ଖଳା ଶାସନ ଆମେ ତାଙ୍କଠୁ ଶିଖିବା, ସ୍ନେହ ଶ୍ରଦ୍ଧା ମମତା ତାଙ୍କଠୁ ଲଭିବା। ପ୍ରଧାନ ଶିକ୍ଷୟିତ୍ରୀ ବିଷୟରେ ଶେଷ ପଦ ମୁଁ କହିବି, ଯେଉଁଠି ରହିଲେ ବି ନିଜ ଆଦର୍ଶକୁ ଅକ୍ଷୁଣ୍ଣ ରଖିବେ ଆଶା ମୁଁ କରିବି। ପରବର୍ତ୍ତୀ ଦାୟିତ୍ୱରେ ରହିବେ ସିଏ ନିବେଦିତା ଦାସ ବୋଲି ଜାଣେ ପିଲାମାନେ। ତାଙ୍କର ରହିଛି ମହତ ଗୁଣ, ତାହା ମୁଁ ଏଠି କରୁଛି ବର୍ଣ୍ଣନ। ସବୁ ପିଲାଙ୍କୁ ସମଚକ୍ଷୁରେ ଦେଖନ୍ତି, ପିଲା ଖାଇନଥିଲେ ନିଜ ଟିଫିନ୍ ବି ଦିଅନ୍ତି। ସବୁଦିନ ଠିକ୍ ସମୟରେ ଆସନ୍ତି ଶ୍ରେଣୀକୁ, ପାଠ ପଢ଼ାଇ ଅଭିଯୋଗ ଆସେନି ତାଙ୍କ ପାଖକୁ। ସମାନୁବର୍ତ୍ତିତା ସହନଶୀଳତା ଆମେ ତାଙ୍କଠୁ ଶିଖିବା, ପରୋପକାରୀ କର୍ତ୍ତବ୍ୟନିଷ୍ଠା ତାଙ୍କଠୁ ଜାଣିବା। ବିଦ୍ୟାଳୟ ନାଁର ସେପରା ନାଉରୀ, ପିଲାଙ୍କ ଭବିଷ୍ୟତ ଗଢ଼ନ୍ତି ହାତେ କାତ ଧରି। ପରବର୍ତ୍ତୀ ଗୁରୁମାଙ୍କୁ ସ୍ୱାଗତ କରୁଛି, ଓଡ଼ିଆରେ ସୁଦକ୍ଷ ସୁବ୍ରତା ମ୍ୟାଡ଼ାମଙ୍କ କଥା ମୁଁ କହୁଛି। ପାଠପଢ଼ା ଶୈଳୀକୁ ମାନିବାକୁ ହେବ, ଆଜିର କବି ତାଙ୍କ ପାଖରେ ତୁଚ୍ଛ ମନେ ହେବ। ଓଡ଼ିଆ ପାଠ ପଢ଼ାନ୍ତି ଏମିତି, ମନେ ରହିବ ଚିରଦିନ ପାଇଁ ସେ ଯେମିତି। ମାତୃଭୂମି ମାତୃଭାଷାର ପ୍ରତି ଶୁଣାନ୍ତି ସଭିଙ୍କୁ, ଗଙ୍ଗାଧର ମେହେରଙ୍କ ଭଳି ଆହ୍ୱାନ ଦିଅନ୍ତି ଆମକୁ।
ସବୁ ଗୁଣ ଆପଣଙ୍କ ପାଖରେ ସ୍ଫୁରତ ହୋଇଛି, ଦୁଷ୍ଟ ଆପଣଙ୍କ ନିକଟରେ ଶିଷ୍ଟ ପାଲଟିଛି। ନାଚ ଗୀତ ଡ୍ରାମା ସ୍କାଉଟ କ୍ଷେତ୍ରରେ ଆପଣଙ୍କୁ ମାପିବ କିଏ? ଆପଣ ସେଥିରୁ ଆଦର୍ଶ ମ୍ୟାଡ଼ାମଟିଏ। ସୁଚିତ୍ରା ମ୍ୟାଡ଼ାମ କଥା କହିବି ଏବେ, ଧ୍ୟାନ ଦେଇ ଭାଇମାନେ ଶୁଣିବା ହେବେ। ସତ କହୁଛି, ମୁଁ ମିଛ କହୁନାହିଁ। ମ୍ୟାଡ଼ାମ ଠାରେ ଗୋଟିଏ ଦୁର୍ବଳତା ପ୍ରକାଶ ପାଇନି। ତେଣୁ ସଭିଏଁ ଆପଣଙ୍କୁ କରନ୍ତି ସମ୍ମାନ, କହନ୍ତି ଆପଣ ଆମର ଆଦର୍ଶ ମ୍ୟାଡ଼ାମ ଆମର। ତେଣୁ ସଭିଏଁ ଆପଣଙ୍କୁ କରନ୍ତି ସମ୍ମାନ, କହନ୍ତି ଆପଣ ଆଦର୍ଶ ମ୍ୟାଡ଼ାମ ଆମର। ସ୍ନେହ ସେ ଯେପରି କରନ୍ତି, ଶାସନ କରନ୍ତି ସେପରି, ଉପଯୁକ୍ତ ସମୟରେ ଫୁଲ କଣ୍ଟାକୁ ଆକଟ କରନ୍ତି। ସ୍ନେହ ସେ ଯେପରି କରନ୍ତି, ଶାସନ କରନ୍ତି ସେପରି, ଉପଯୁକ୍ତ ସମୟରେ ଫୁଲ କଣ୍ଟାକୁ ଆକଟ କରନ୍ତି। କଥାରେ ଅଛି, ଭୂଗୋଳ ମୁଣ୍ଡ କରେ ଗୋଳମାଳ, ମ୍ୟାଡ଼ାମଙ୍କ ସ୍ପର୍ଶରେ ତାହା ପାଲଟେ ସରଳ। ମ୍ୟାଡ଼ାମଙ୍କ ନାଁରେ ଭଲ ରେକର୍ଡ଼ ରହିଛି, ଆଦର୍ଶ ମ୍ୟାଡ଼ାମ ସମାଜ ଜାଣିଛି। ସୌଦାମିନୀ ମ୍ୟାଡ଼ାମ ସମସ୍ତେ ଭଲ କହନ୍ତି, ଆଦାୟ ପାଠ ପଢ଼ାକୁ ସମସ୍ତ ଚକ୍ଷୁରେ ଦେଖନ୍ତି। ଖରାପ ପିଲାଙ୍କୁ ସେ କରନ୍ତି ବର୍ଜନ, ଉତ୍ତମ ପିଲାଙ୍କୁ ପୁଣି କରନ୍ତି ଆଦର। ବିଜୟ ଗଣିତରେ ତାଙ୍କ ଗଭୀର ଜ୍ଞାନ, ଦୀପକ ଶିକ୍ଷିତ ତାଙ୍କୁ କରୁଥିଲେ ସମ୍ମାନ। ମୌସୁମୀ ମ୍ୟାଡ଼ାମ ପାଖକୁ ଯିବା, ଆସ ତାଙ୍କ ବିଷୟରେ କିଛି ଜାଣିବା। ଆଦାୟ କଲାବେଳେ ମ୍ୟାଡ଼ାମ କାହାରି ନୁହନ୍ତି, ସଠିକ୍ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତି। ପ୍ରଣାମ କରୁଛି ମୁଇଁ ଘେନି ଦୁଇ କର, ଭୁଲିବିନି ଆପଣଙ୍କୁ ରକ୍ତ ଥିବା ଯାଏ ଏ ଦେହରେ ମୋର। ଇତିହାସ କଥା ଆସ ଜାଣିବା, ଭୂତର କାହାଣୀ ଆସ, ଇତିହାସ କଥା ଆସ ଜାଣିବା, ଭୂତର କାହାଣୀ ଆସ ଶୁଣିବା। ସସ୍ମିତା ମ୍ୟାଡ଼ାମ ପାଠ ଅତି ମନୋରମ, ଫୁଲ ସିନା ଜାଣିପାରେ ଭଅଁର ଅଭିମାନ। ଇତିହାସ ପାଠକୁ ପିଲାଏ କହନ୍ତି ବିଷ, ମ୍ୟାଡ଼ାମଙ୍କ ସ୍ପର୍ଶରେ ତା ପାଲଟେ ପୀୟୂଷ। ମ୍ୟାଡ଼ାମକୁ ଅନୁରୋଧ ଏହା ଅଟେ ମୋର, ପିଲାଙ୍କୁ ଆକଟ କରନ୍ତୁ ଏହି କ୍ଷଣ। ପିଲାମାନେ କହନ୍ତି ସଭିଙ୍କୁ ଜମାନା ଆମର ଏଠି ରାଜ କରିବାକୁ। ଗୁରୁମାଙ୍କ କଥା ତ ଅନେକ ଜାଣିଲେ, ଗୁରୁଜୀଙ୍କ କଥା କହିବି ତୁମେ ଧ୍ୟାନ ଦେଇ ଶୁଣିଲେ। ପ୍ରଥମେ ଯିବା ନନ୍ଦ ସାରଙ୍କ ସମ୍ମୁଖକୁ। ଅନେକ ବର୍ଷ କଟିଗଲା ବିଦ୍ୟାଳୟ ରହି ତାଙ୍କୁ। ଖେଳ, ଡ୍ରାମା, ବ୍ୟାୟାମ ଶିଖାନ୍ତି ସିଏ, ଅଷ୍ଟମ ପିଲାଙ୍କୁ ଭୂଗୋଳ ପଢ଼ାନ୍ତି ସିଏ। ଧନ୍ୟ ଆପଣ, ଧନ୍ୟ ଆପଣଙ୍କ ଗାରିମା, ଅତି କ୍ଷୁଦ୍ର ବାଳକ ମୁଁ କିପରି ମାପିବି ଆପଣଙ୍କ ମହିମା। ତାପରେ ସଂସ୍କୃତ ପାଖକୁ ଯିବା, ଅଭିନନ୍ଦନ ଜଣାଇ ତନୁ ସାରଙ୍କୁ ସ୍ୱାଗତ କରିବା। ବୁଝାଇବା ପଢ଼ାଇବା ସହିତ ମତେ ଉଚ୍ଚ କୋଟିର, ତାଙ୍କ ପାଠ ଶୁଣିବାକୁ ପିଲାଏ ହୁଅନ୍ତି ଅଧୀର। ଜେଜେ ବାପା ସମସ୍ତର ଉପଦେଶ ଦିଅନ୍ତି, ଆଧୁନିକ ପିଲା ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି। ଶାସନ ତାଙ୍କର ପରା ମହାଦେବ ସମ, ନୀତିଶ ପରସନ୍ତି ପିତାମହ ଭୀଷ୍ମ। ବାବା ସାରଙ୍କ କଥା କହିବି ତୁମକୁ, ବିଜ୍ଞାନ ପଢ଼ାନ୍ତି ଭଲ ଭାବରେ ଆମକୁ। ବିଜ୍ଞାନ ପରି ପାଠ ପଢ଼ାନ୍ତି ଆଦରେ, ଆଦାୟ କରନ୍ତି ବେତକୁ ହାତରେ। ଆପ୍ରାଣ ଚେଷ୍ଟା କରନ୍ତି ସାର୍ ବିଦ୍ୟାଳୟ ପାଇଁ, ସଫଳତାର ସୂର୍ଯ୍ୟ ନିଶ୍ଚିତ ହୋଇବ ସାରଙ୍କ ପାଇଁ। ପାଠ ପଢ଼ି ମା ରଖିଲେ କେହି ବଡ଼ ହୁଏ ନାହିଁ, ଚରିତ୍ର ନଥିବା ପିଲାକୁ ଆଦର କରନ୍ତି ନାହିଁ। ମଧୁବାବୁ କହିଥିଲେ, ଚରିତ୍ର ବିନା ଜୀବନ ଅସାର, ଚରିତ୍ର ଥିଲେ ମାନବ ହୁଏ ଈଶ୍ୱର। ସବୁ ଗୁରୁଜୀ ଗୁରୁମା ବିଷୟରେ ସଂକ୍ଷେପରେ କହିଛି, ଦୋଷ ତ୍ରୁଟି ଥିଲେ କ୍ଷମା କରିବେ ଅନୁରୋଧ କରୁଛି। ସବୁ ଭାଇ ଭଉଣୀଙ୍କୁ କରୁଛି ନିବେଦନ, ଚରିତ୍ର ସଜାଡ଼ି ଉତ୍ତମ ନମ୍ବର ହୁଅ ତୁମେ ଉତ୍ତୀର୍ଣ୍ଣ। ସବୁ ଭାଇ ଭଉଣୀଙ୍କୁ କରୁଛି ନିବେଦନ, ଚରିତ୍ର ସଜାଡ଼ି ଉତ୍ତମ ନମ୍ବର ରଖି ହୁଅ ତୁମେ ଉତ୍ତୀର୍ଣ୍ଣ। ଏତିକି କହି କବିତାକୁ ରଖୁଛି, ବିଦ୍ୟାଳୟ ବିଷୟରେ କହିଥିବା ଧନ୍ୟ ମନେ କରୁଛି। ଏତିକି କହି କବିତାକୁ ରଖୁଛି, ବିଦ୍ୟାଳୟ ବିଷୟରେ କହିଥିବା ଧନ୍ୟ ମନେ କରୁଛି। ଆପଣଙ୍କ ମତାମତ।